ପଶ୍ଚିମ ଓଡିଶା ଆଉ ପୂର୍ବ ଓଡିଶାର ଯୋଉ ଭେଦ ଭାବନା ମନ ଭିତରେ ଅଛି ନା, ସେଇଟାକୁ ମନରୁ କାଢିକି ବାହାରେ ପକେଇବାକୁ ପଡିବ। ଆମର ଅଖଣ୍ଡ ଭାରତରୁ ବାଂଲାଦେଶ ଅଲଗା ହେଇଗଲା, ପାକିସ୍ତାନ ଅଲଗା ହେଇଗଲା, କଣ ହେଲା ତାଙ୍କ ଅବସ୍ଥା? ବର୍ତ୍ତମାନ ଠିକ ସେଇଭଳିଆ ଅବସ୍ଥା ହେଇଯିବ। ନମସ୍କାର ଓଡିଶା, ମୁଁ ନିର୍ଦ୍ଦେଶକ ଆଉ ନୃତ୍ୟ ନିର୍ଦ୍ଦେଶକ ଆର୍ ବାପି ସାହୁ। ବର୍ତ୍ତମାନ ପ୍ରସଙ୍ଗ ଯୋଉଟା ଚାଲିଛି, ମୁଁ ପ୍ରଥମେ କହିବା କଥା ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇବାକୁ ଚାହିଁବା ନା ଏଇଠି ଶେଷ କରିଦେବା? ଯଦି ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଆମେ ଆଗକୁ ବଢେଇବାକୁ ଚାହୁଁଛେ, ତାହେଲେ ପ୍ରଥମେ ଏଇ ଯୋଉ ପଶ୍ଚିମ ଓଡିଶା ଆଉ ପୂର୍ବ ଓଡିଶାର ଯୋଉ ଭେଦ ଭାବନା ମନ ଭିତରେ ଅଛି ନା, ସେଇଟାକୁ ମନରୁ କାଢିକି ବାହାରେ ପକେଇବାକୁ ପଡିବ। ନହେଲେ ଆମେ ଆଗକୁ ବଢିପାରିବା ନାହିଁ। ଗୋଟେ ଆଙ୍ଗୁଠିରେ ଆଜ୍ଞା ଦମ ନଥାଏ, ଦିଟା ଆଙ୍ଗୁଠିରେ ଦମ ନଥାଏ, ତିନିଟା ଆଙ୍ଗୁଠିରେ ଦମ ନଥାଏ, ପାଞ୍ଚଟା ଆଙ୍ଗୁଠି ମିଶିଲେ ହିଁ ମୁଠା ହୁଏ, ଆଉ ସେ ମୁଠାରେ ବହୁତ ପାୱାର ଥାଏ। ସେଥିପାଇଁ ଆଉ ଯଦି ମୁଠା ଆପଣଙ୍କର ଭାଙ୍ଗିଯିବ ନା, ଯେମିତିକି ଆପଣଙ୍କର ହେଇଥିଲା, ଆମର ଅଖଣ୍ଡ ଭାରତରୁ ବାଂଲାଦେଶ ଅଲଗା ହେଇଗଲା, ପାକିସ୍ତାନ ଅଲଗା ହେଇଗଲା, କଣ ହେଲା ତାଙ୍କ ଅବସ୍ଥା? ବର୍ତ୍ତମାନ ଠିକ ସେଇଭଳିଆ ଅବସ୍ଥା ହେଇଯିବ। ମୁଁ ସେଥିପାଇଁ ସବୁ ଓଡ଼ିଆ ଆକ୍ଟର ଆକ୍ଟ୍ରେସ ମାନଙ୍କୁ ମୁଁ ବହୁତ ସମ୍ମାନ ବି କରୁଛି ଆଉ ତାଙ୍କୁ ରିକ୍ୱେଷ୍ଟ ବି କରୁଛି ଯେ ଏମିତି ବିବାଦ ଭିତରକୁ ଆସନ୍ତୁ ନାହିଁ। ଆଉ ଏମିତି ବିବାଦ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ଆପଣଙ୍କ ଇଣ୍ଡଷ୍ଟ୍ରିରୁ ବିଦାୟ କରନ୍ତୁ। ଧନ୍ୟବାଦ।